ନକଲି ଅନୁସୂଚିତ ଜାତିର ପ୍ରାର୍ଥୀଙ୍କୁ ବିଜେଡି ପକ୍ଷରୁ ସଂରକ୍ଷିତ ଆସନରେ ଟିକେଟ୍ ଦିଆଯାଇଥିବା ଅଭିଯୋଗ କରି ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଓ ଧିବର ହଟାଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଡିଙ୍ଗର କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆସନରେ ଅସଲି ଅନୁସୂଚିତ ଜାତିର ପ୍ରାର୍ଥୀ ଦିଆନଯାଇ ନକଲି ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀ କରାଯାଉଛି। ନିକଟରେ ବିଜେଡି ପକ୍ଷରୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ସମ୍ପୃକ୍ତ ପ୍ରାର୍ଥୀ ଜଣକ ଅସଲି ଅନୁସୂଚିତ ଜାତିର ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଚଳିତ ନିର୍ବାଚନରେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆସନରେ ଯେଉଁ ଦଳ ବି ନକଲି ଅନୁସୂଚିତ ଜାତିର ପ୍ରାର୍ଥୀ ଦେବେ, ଆମେ ସିଧାସଳଖ ସେହି ପ୍ରାର୍ଥୀଙ୍କୁ ବିରୋଧ କରିବୁ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଧିବର ହଟାଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧିବର ହଟାଓ କ୍ରିୟାନୁଷ୍ଠାନ କମିଟିରୁ ବଲାଙ୍ଗୀରରୁ ଆମେ ଏଇଟା କରୁଛୁଁ। ଆଉ ବିଶେଷ ଆମର ଯେନ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମରୁ ଟିଟିଲାଗଡ଼ ଥିଲା, ଏଥର ନିର୍ବାଚନ ମଣ୍ଡଳୀଟା ସଂରକ୍ଷିତ ଅଛି ଏସ୍ ସି ମାନଙ୍କର ଲାଗି। କିନ୍ତୁ ବିଗତ 35 ବର୍ଷ ହେଲା ଜଣେ ବି ପ୍ରକୃତ ଏସ୍ ସି ଯେନ୍ଟା ତାହାକୁ ଅନୁସୂଚିତ ଜାତିର ପ୍ରାର୍ଥୀ ହିସାବରେ ନାଇଁ ନେବାର୍। ଆଉ ବିଶେଷ କରି ବିଜେଡ଼ି ଦଳ ଯେନ୍ଟାକି ଶାସନ କରି ଆସୁଛେ, ଆମେ ଭୋଟ ଦେଲୁ ବୋଲି ତ ଜିତୁଛେ, କିନ୍ତୁ ସବୁବେଳେ ଯେତେବେଳେ ବି ବଲାଙ୍ଗୀର ଜିଲ୍ଲାର ଯେତେବେଳେ ପ୍ରାର୍ଥୀତ୍ୱ କଥା ଉଠୁଛେ, ସେମାନେ ଗୋଟେ ଆଲୋଚନା କରୁଛନ୍ ଯେ ଗୋଟେ ଛୁଆଁ ଅନୁସୂଚିତ ଜାତିର ଲୋକ ଗୁଟେକେ ଦିଆଯାଉଛେ, ସବୁ ଲୋକ ଭୋଟ ଦେବେ, ଅଛୁଆଁ ଲୋକ ଗୁଟେକେ ଦେବା ବେଲେ ଆମେ ହାରିଯିବୁ। ତ ଇ ଛୁଆଁ ଅଛୁଆଁ କଥା ଭୋଟ ଦେଲା ବେଲେ କେନ୍ ଆଡ଼ୁ ଆସିଲା? ଗୋଟେ ବିଜେଡ଼ି ଶାସନ କରୁଛନ୍, ସେମାନଙ୍କର ଉପରେ ଗୋଟେ ଭରସା ନେଇ ନକେ ଯେ ଗୋଟେ ଅନୁସୂଚିତ ଜାତିର ତାଲିକାର ପ୍ରାର୍ଥୀତ୍ୱ ଯେତେବେଳେ କଥା ପଡ଼ୁଛେ, ସେଇ ଜାଗାରେ ସେମାନେ ଛୁଆଁ ଅଛୁଆଁ ଭେଦଭାବଟାକେ ଗୋଟେ କରୁଛନ୍। ଆଉ ବିଶେଷ କରି ସବୁବେଳେ ସେମାନେ ଆପଣଙ୍କର କେଉଁଟ କୈବର୍ତ୍ତ ଧିବରକେ ଯେନ୍ଟା ବିବାଦୀୟ, ସେମାନେ 1950ରେ ନେଇଥାଇ 2002ରେ ଆସିଲେ। 2002 ପରେ ଆପଣଙ୍କ series of Government of Odisha, Registrar General of India, ଆପଣଙ୍କର SC ST Research Training and Institute, ଏମାନେ ସବୁବେଳେ କହି ଆସୁଛନ୍ ଯେ ସେମାନଙ୍କର ଏସ୍ ସି ହେବାର କୌଣସି ଗୁଣ ନାଇଁନ। ଏସ୍ ସି ହେବାରଟା ମୁଖ୍ୟ ଗୁଣ ହେଉଛି ଅଛୁଆଁ କାରଣ ଯୋଗୁଁ ହଜାର ହଜାର ବର୍ଷ ଧରିକରି ଯଦି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ପଛୁଆଁ ଥିବେ, ସେମାନେ ହେବେ। ତ ତାଙ୍କ ନାଁରେ ଅତି କମ୍ରେ 8 ଜଣ ଯେନ୍ମାନେ ଏମ୍ ପି ଅଛନ୍, ମହେଶ ସାହୁ, ଗଣେଶ୍ୱର ବେହେରା, ଆପଣଙ୍କର ବିଭୁ ତରାଇ, ସମସ୍ତଙ୍କ ନାଁରେ କେସ୍ ଚାଲିଛେ ହାଇକୋର୍ଟରେ। ସେହି ସମୟରେ ଇ ଯୋଗେନ୍ଦ୍ର ବେହେରା ନାଁରେ କେସ୍ ଚାଲିଛେ ଯେ ସେ ଏସ୍ ସି ନୁହଁ, ନକଲି ସାର୍ଟିଫିକେଟ୍ରେ 2002 ପୂର୍ବରୁ ସେ ଏମ୍ ଏଲ୍ ଏ ହେଇଛନ୍, 90ରୁ 2002 ପର୍ଯ୍ୟନ୍ତ ତାଙ୍କ ନାଁରେ କେସ୍ ଚାଲିଛେ। 2002 ପରେ ଆପଣଙ୍କର 11/4/2016ରେ ଚିଠି କଲା ଭାରତ ସରକାର ଯେ ଏମାନଙ୍କୁ ବାହାର କରାଯାଉ। ଯେତେବେଳେ ବାହାର କରବାର୍ ଲାଗି କହୁଛ ତମେ, ଏଇ ଜାଗାରେ ଗୋଟେ ଅନୁସୂଚିତ ଜାତି ତାଲିକାରେ 3.5 ଲକ୍ଷ ଲୋକ, ଆମେ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଅନୁସୂଚିତ ଜାତି ଲାଗି ରିଜର୍ଭ ଅଛି, ତ ତମେ କେନ୍ତା କେନେ ଦେବା? ଏଇଟା କେବଳ ଲୋଇସିଙ୍ଗା ଲାଗି ରିଜର୍ଭେସନ୍ ନାଇଁ, ସେ ଏଇଟା ବଲାଙ୍ଗୀର ଜିଲ୍ଲାର ସବୁ ଅନୁସୂଚିତ ଜାତିର ଲୋକମାନଙ୍କର ଲାଗି ରିଜର୍ଭେସନ୍ ଅଛି। 3.5 ଲକ୍ଷ ଲୋକକେ ତମେ ମାନେ ଅଛୁଆଁ ଭାବୁଛ, ସେଇଟା ଦୁଃଖର କଥା। ଆମର ଭିତରେ ଯଦି ଭାବୁଛନ୍ ଯୋଗ୍ୟ ପ୍ରାର୍ଥୀ ନାଇଁନ, ଏ ପାଖେ ବସିଛନ୍ ଜଣେ ଆଡ଼ିସନାଲ୍ ଏସ୍ ପି ବସିଛନ୍। ଆମର ଯେନ୍ମାନେ ପ୍ରାର୍ଥୀତ୍ୱ ଲାଗି ଅଛନ୍, ସେମାନେ PhD କରିଛନ୍, MA MPhil କରିଛନ୍। କେବଳ ଅଛୁଆଁ କାରଣ ଯୋଗୁଁ ଆମକୁ ନେଇ ଦିଆହେବାର, ସେଇଟା ଗୋଟେ ଦୁଃଖର କଥା। ଅଛୁଆଁ ଗୋଟେ ବିଜେଡ଼ି ଦଳ ଗୋଟେ ଯେନ୍ଟା ଶାସନରେ ଅଛି, ସେମାନେ ଅଛୁଆଁ ବୋଲିକିରି ଗୋଟେ ଶବ୍ଦ ବ୍ୟବହାର କରବାରଟା ଦୁଃଖର କଥା। ଆପଣ ବିଜେପି ଥରେ ଦେଇଥିଲା ମଘା କୁମାରଙ୍କୁ, କଂଗ୍ରେସ ଦୁଇଥର ଦେଇଥିଲା। ତ ତେଣୁକରି ଆପଣଙ୍କର ମାଧ୍ୟମରେ ଅନୁରୋଧ କରମୁ ବିଜେପି ଆଉ କଂଗ୍ରେସକେ, ବିଜେଡ଼ିକେ ଯେ ଏଇ ଯେନ୍ ସମ୍ଭାବ୍ୟତା ପ୍ରାର୍ଥୀ ତାଲିକା ବି ବାହାର କରିଛନ୍, ତାହାକେ ୱିଡ୍ର କରୁନ୍। ପ୍ରକୃତ ଗୋଟେ ଅନୁସୂଚିତ ଜାତିର ଯେନ୍ଟା ଗଣା, ଘାସି, ଚମାର ଯେନ୍ମାନେ ଅଛୁଆଁ ଗାଁ ବାହାରେ ରହୁଛନ୍, ତାହାକୁ ମେନ୍ ଷ୍ଟ୍ରିମ୍କେ ଆନୁନ୍। ନାଇଁ ହେଲେ ଏଇଟା ଆଗାମୀ ଦିନରେ ଅତ୍ୟାଚାର ହେବା। ଆମେ ଘରୁ ଘର ପ୍ରତ୍ୟେକ ଭୋଟରକେ କହିମୁ ଯେ ତୁମେ ବିଜେଡ଼ିକେ ବୟକଟ୍ କର, ଭୋଟ ନାଇଁ ଦିଅ। ଆଉ ଏଇଟା ଖାଲି ବଲାଙ୍ଗୀରରେ ସୀମିତ ନାଇଁ ହୁଏ, ଏଇଟା ଆଗକେ ବି ଯିବା। ଆମକୁ ସିଧାସଳଖ କଥା, ଆମେ ବିଜେଡ଼ିକେ ପହଲା ଲିଷ୍ଟ ବାହାର କଲା, ତାକେ ବିରୋଧ କରୁଛୁଁ। ବିଜେପି ଆର୍ କଂଗ୍ରେସର ବାକି ଅଛେ, ସେମାନେ ଯଦି ଆମର ଦେବେ ତାହାକୁ ସମର୍ଥନ କରମୁ, ବିଜେଡ଼ିକେ ବିରୋଧ କରମୁ। ଆମେ ସିଧା କ୍ଲିୟର କରୁଛୁଁ।
ଆପଣ କେବଳ ସାମ୍ବାଦିକ ସମ୍ମିଳନୀ ସୀମିତ ରହିଯିବ ନା?
ଚାଲି ରହିବା।
ପ୍ରତ୍ୟକ୍ଷ ଭାବରେ ଆପଣ ବି ବିରୋଧ କରିବେ?
ପ୍ରତ୍ୟକ୍ଷ ଭାବରେ ବିରୋଧ କରମୁ। ଆମର କାଣା, ଆମର ପେଟର କଥା, ସାମ୍ବିଧାନିକ ଅଧିକାର, ଆମର ପିଲା ଚାକିରି ପାଇବା। ଧରିନନ୍ ଗୋଟେ ଯଦି ଏମଏଲଏ ହେବା, ତାର 10ଟା ପରିବାର ଆମେ ତାହାକେ ଇଏ କରିମୁ, ଆମେ ତାର ଦ୍ୱାରକେ ଯାଇପାରମୁ। ବର୍ତ୍ତମାନ ଏମଏଲଏ ଯେନ୍ଟା ଅଛନ୍, ଅନୁସୂଚିତ ଜାତିର ଏମଏଲଏ, ସବୁ ଘରକେ ବୁଲୁଛନ୍, ଗଣା ଘାସି ଚମାର ଘରର ଦ୍ୱାରକେ ନେଇଯିବା। ଆମର ଅନୁସୂଚିତ ଜାତିର ସିଟ୍ରେ ଯିବେ, ଆମକୁ ସେ ଅଛୁଆଁ ଭାବ ଦେଖାବେ କେଁ? ଆମେ 35 ବର୍ଷ ଅଛୁଆଁ ହେଇକରି ରହିଲୁନ ତ ଆର୍ କେନ୍ ଦିନ ଆମେ ଠେକି ଗୋଟେ ଏ କର୍ମୁ, ପଛାଡ଼େ ଝାଡ଼ୁ ଗୋଟେ ବାନ୍ଧମୁ ଆର୍ ଆମେ ଇନେ କିନ୍ଦ୍ରିମୁ କେଁ? ଆମକୁ 5000 ବର୍ଷ ପଛକେ ଘୁଚେଇ ଦିଆହେଇଛି। ତ ଇ ଯଦି ଇଲେକ୍ସନରେ ସେଟା ନାଇଁ କରବେ, ଆମେ ଏଇଟା ଦୃଢ଼ ଜବାବ ଦେମୁ।
ଆଗରୁ କେବେ ବିରୋଧ କରିଥିଲେ?
ଆଗରୁ ସବୁବେଳେ ବିରୋଧ କରି ଆସୁଛୁ, ଆମେ ରାଲି କରୁଛୁ। ମୁଇଁ ଭୁକ ହଡ଼ତାଲରେ 5 ଦିନ ବସଲି, ମୋର ଦେହ ଖରାପ ହେଲା କେ ୱିଥଡ୍ର କଲି। କିନ୍ତୁ ଇ ସରକାର ସବୁବେଳେ ଦେଖୁଛେ ମୁଇଁ କେନ୍ତା କରି ସିଟ୍ ଗୋଟେ ଜିତମି। ଅଛୁଆଁ ଗୋଟେ ହେଇଯିବା ପରେ ଆମର ଭୋଟ ଦେଲା ବେଲେ ଅଛୁଆଁ ହେଇଯିବେ। ସାଧାରଣ ଜନତା ଯେତେବେଲେ ଗୋଟେ ଅନୁସୂଚିତ ଜାତି ଲୋକକେ ଗଣା ଘାସି ଜମାରକେ ଭୋଟ ଦେଇଦେବେ ବେଲେ ଅଛୁଆଁ ହେଇଯିବେ, ଘରକେ ଗଲେ କପଡ଼ା ଲତା ଖୋଲିକିରି ଗାଧବାକେ ପଡ଼ବା। ଇ ସୋଚ ବିଚାର ରଖିଛନ୍।